ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆଜି ଆସିଛୁ ଢେଙ୍କାନାଳ ଯୋଉ ଯତନଗର।
ଓଡ଼ିଶାର ଟପ୍ 3 ହଣ୍ଟେଡ୍ ପ୍ଲେସ୍ରେ ଯାଉଛି ଯେ।
ଛୋଟ ପିଲା ଦେଖ, ଧନେଇ, ବବୁଲୁ।
ମାନେ ଆମ ଜୀବନରେ କେବେ ଆମେ ରିସ୍କ ନେଇନୁ।
ଜାଣିପାରୁଥିବେ।
ଆଜି ହଉଛି ଫାର୍ଷ୍ଟ ଟାଇମ୍।
ଆପଣ ଭଲ ପାଇବା ଆମକୁ ଏଠି ଟାଣି ଆଣିଛି।
ଆଜି 11ଟା 2।
11 11:02। କିଭଳିଆ ବିଲୁଆ ବଜେ, ମାନେ ଏମିତି ବି।
ଯେ ଦୀପକ ଭାଇ, ମୁଁ ଶୁଣିଛି ଯେ ଜାଗା ହଉଛି ଆସିଛି ଆଉ ଫେରିକି ଯାଏନି। ହେ ଭାଇ, ଦୀପକ ଭାଇ, ଏ ଗଛ ହଲୁଛି, ଗଛ ହେଠିକି ଦେଖ।
ଏ ଭାଇ, କି ସାଉଣ୍ଡ ରେ! ସେ ପିଲା ଦେଖ।
ଆରେ, ଆମେ ପହଞ୍ଚି ସାରିଲେଣି ଜାଗାରେ।
ଏ ଭାଇ, ଭାଇ, ଦେଖିକି।
ମୋ ରୁମ ଟାକୁ ସାରିଲାଣି ଦୀପକ ଭାଇ।
ଡରନି।
ଏଇ କରେ କଣ ଗଲା ଛାଇ ଭଳିଆ।
ହଁ।
ଏଇ ଦୀପକ ଭାଇ।
ଭାଇ, ପରେ ପରେ।
କୋଉ କରେ?
ଏଇପଟେ ଭାଇ, ଏଇ ମଝିଟା, ମଝିଟା।
ଭାଇ, ତୁମେ ଏମିତି
ମଝିଟା ଭାଇ।
ଭାଇ, ଆମେ ଭିତରକୁ ନ ଯାଉନ, ଏଇଭଳିଆ ଦପ୍ତର ହେଲାଣି।
ଆରେ, ଭିତରକୁ କେମିତି ଯିବା? ଯାହାହେଲେ ତ ନିଶ୍ଚୟ କରିବାକୁ ଆସିନି। କଣ ହେଲା? କଣ ହେଲା?
ଆରେ, କଣ ହେଲା ନା?
ଏଇ।
ଭାଇ, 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 ଭାଇ। ତ hello everyone, welcome to our new YouTube channel. କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ଯେ ଆଜି ଆମେ ଏଇ ଜାଗାକୁ ଆଇଛୁ ଯାର ନାଁ ହେଉଛି ଯତନଗର। ଓଡ଼ିଶାର ଟପ୍ 3 ହଣ୍ଟେଡ୍ ପ୍ଲେସ୍ରେ ଯାଉଛି। ଯେ ଦୀପକ ଭାଇ, ଏ ବିଷୟରେ କ'ଣ କାହାଣୀ ବିଷୟରେ କ'ଣ ଜାଣିଛ, ଟିକେ କହିବ?
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆଜି ଆସିଛୁ ଢେଙ୍କାନାଳ ଯୋଉ ଯତନଗର। ଏଇଟା କ'ଣ କାହାଣୀ ଗୋଟେ ଅଛି। ଗୋଟେ ଜଣେ ଭାଇ କହିଥିଲେ, ତମେ ଯାଉଛ ତ ଯୋଉ ଯତନଗର ଯାଅ।
ଯେ କାହାଣୀ କ'ଣ ହେଇଛି ଦେଖ, ରାଜା ତାଙ୍କ ରାଣୀ ପାଇଁ ଏଠି ରାଜାଙ୍କ ନଗର ବନଉଥିଲେ, ତାଙ୍କ ରାଣୀଙ୍କ ପାଇଁ ପ୍ୟାଲେସ୍ ବନଉଥିଲେ। ତ ସେଇ ପ୍ୟାଲେସ୍ ବନେଇବା ପାଇଁ ଅନେକ
ଅନେକ ଶ୍ରମିକ ଏଠି କାମ ମାନେ କରୁଥିଲେ।
ମାନେ ବେଠି କରୁଥିଲେ ଶ୍ରମିକ।
ମାନେ ଏଇ ଦେଖ, ଏଇ ରୋଡ, ଏଇ ରୋଡ ବି
ବିନା ମୂଲ୍ୟରେ। ଦେଖିପାରୁଥିବେ କୋଉ ଭଳିଆ ରୋଡରେ ମାନେ ଏଇଭଳିଆ ରୋଡରେ ସେ ହାତୀ ଉପରେ ବଡ ବଡ ପଥର ଲୋଡ କରି ଏ ପୁରା ଉପର ଯାଇ ନଉଥିଲେ।
ମାନେ ଏ ତଳେ ବି
ଆଉ ଯୋଉ ଶ୍ରମିକ ବେଠି ଖଟିବା ପାଇଁ ମନା କରୁଥିଲା, ତାଙ୍କୁ ମୃତ୍ୟୁଦଣ୍ଡ ଦଉଥିଲେ। ଯିବା ଜାଗାକୁ?
ଯିବା।
ଗାଇଜ, ଆଉ ଗୋଟେ କଥା ମନେ ରଖନ୍ତୁ, ଆମ ଜୀବନରେ ସବୁଠାରୁ ରିସ୍କ ଜିନିଷ ହଉଛି ଆଜି। ଆମ ଜୀବନରେ
କି ଭଳିଆ ଛୋଟ ପିଲା ଦେଖ, ଧନେଇ, ବବୁଲୁ।
ମାନେ ଆମ ଜୀବନରେ କେବେ ଆମେ ରିସ୍କ ନେଇନୁ।
ଜାଣିପାରୁଥିବେ।
ଆଜି ହଉଛି ଫାର୍ଷ୍ଟ ଟାଇମ୍।
ଆପଣ ଭଲ ପାଇବା ଆମକୁ ଏଠି ଟାଣି ଆଣିଛି। ଆପଣ ଭଲ ପାଇବା।
ତ ଚାଲ ଦୀପକ।
କି ଭଳିଆ ଦେଖନ୍ତୁ, କି ଭଳିଆ ବିଲୁଆ ବୋବେଇଲାଣି।
ତ ଗାଇଜ, ଆପଣ ଦେଖିପାରୁଥିବେ ମାନେ ବିଲୁଆ କୋଉ ଭଳିଆ ବୋବେଇଲାଣି।
ଟାଇମ୍ ଦେଖେଇ ଟାଇମ୍ ଦେଖେଇ ଦେଖି ଭଳିଆ ଟାଇମ୍ ହେଇଛି ହେଲା। ଟାଇମ୍ ଦେଖେଇ ଦିଅ, ଟାଇମ୍ ଦେଖ।
ଆଜି 11ଟା 2।
11 11:02। କି ଭଳିଆ ବିଲୁଆ ବଜେ ମାନେ ବୋବେଇଲେଣି। ଆମେ ସେଠି ସେ ଜାଗାକୁ ଯିବା।
ତ ଚାଲ ଦୀପକ, ଯିବା।
ଲାଇଟ୍ ଫାଇଟ୍ ମାର, ଚାଲ। ଭଲ କ୍ୟାମେରା କର।
ନା, କ୍ୟାମେରା।
ନିଅ। ମତେ ଆଜି ଡର ପ୍ରବଳ ଲାଗିଲାଣି ଏ ରୋଡକୁ ଦେଖିକି।
ତୋ ତାକୁ ମାରୁନ, କଣ ଧରିଛ ନା? ହଁ।
ଦୀପକ ଭାଇ।
ଆଉ ଟର୍ଚ ଦଉନ। କି ଭଳିଆ ରୋଡ, ମାନେ ଦେଖ କି ଭଳିଆ ପଥର ମାନେ। ଗାଡ଼ି ଲକ୍ କରୁଛ ତ?
ହଁ, ହେଇଛି।
ପାଣି ବୋତଲଟା ଧରିକି ଆଇଲନି।
ଏ ଭାଇ।
ଆରେ, ଏଇଭଳିଆ ବାଟରେ ଯିବା? ଏଡ଼ିଟେ ବାଟ।
ରୋଡ ହେଇଯାଇଛି।
ଭାଇ ସାହେବ।
ହଁ, ସତରେ ଗୋଟେ କାହାଣୀ ଏଠି ଅଛି। ହଁ, ରାଜା ମାନେ ଏମିତି ବି।
ଯେ ଦୀପକ ଭାଇ, ମୁଁ ଶୁଣିଛି ଯେ ଜାଗା ହଉଛି ଆସିଛି ଆଉ ଫେରିକି ଯାଏନି।
ଏତେ ଖତରନାକ?
ଏତେ ଖତରନାକ ଜାଗା। ହଉ ଆସ, ଯାହା ବାତ।
ଓଡ଼ିଶାର ଟପ୍ 3 ହଣ୍ଟେଡ୍ ପ୍ଲେସ୍।
ଏ ପ୍ରଭୁ।
ଚାଲ, ଆମେ ଯିବା।
ପୁରା ଡରେଇ ସାରିଲଣି।
ନା, କିଛି ଡରିବ ନା, ଚାଲ।
ଦୀପକ ଭାଇ, ଏଇଭଳିଆ ଏ ରୋଡରେ କେତେ ଶ୍ରମିକ, ଦୀପକ ଭାଇ, ଏ ରୋଡରେ କେତେ ଶ୍ରମିକଙ୍କର ବଳି ପଡିଥିବ ତାର ଠିକ ଠିକଣା ନାହିଁ।
ଯାହା ହଉଛି ଆମେ ଦେଖେଇବା। ଏ ଭାଇ, କି ଭଳିଆ ଦେଖ ପଥର।
ଏଟା କଣ କରାହେଇଛି? ବନ୍ଧା ହେଇଛି।
ବନ୍ଧ ହେଇଛି, ବନ୍ଧେଇଛନ୍ତି ଆଉ ବଡ଼ାଣ୍ଡା ବୋଲି ଆଉ।
ଭାଇ ସାହେବ।
ଭଳିଆ ରୋଡ ଦେଖ ଗାଇସ୍, ଦେଖିପାରୁଥିବେ କି ଭଳିଆ ରୋଡ ହେଇଛି। ଆପଣ ଭଲ ପାଇବା ଲାଗି ଆମେ ତ ଏତେ ବାଟ ଆସିଛୁ ଛୋଟ ପିଲା ଧରିକି। ଟିକେ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବେ ଆମକୁ ଟିକେ କରିବେ।
ଆମ ଗାଇସ୍ ମାନେ ଜାଣିଛନ୍ତି, ଚାଲ।
ଏଇଠୁ ଆଉ କେତେ ବାଟ ହବ ଦୀପକ ଭାଇ?
ଦେଖା ଯାଉଥିବ।
ତ କିଛି କୋଉ ଭଳିଆ ଜଙ୍ଗଲ ଦେଖିପାରୁଥିବେ ଭାଇ ସାହେବ।
କି ଭଳିଆ ରାତି 11ଟାରେ ବି ଆମେ ଏଇଭଳିଆ ଜାଗାକୁ
ମାନେ ଏଇଭଳିଆ ଉଠାଣି, ସେ ହାତୀ ଉପରେ ଏଡେ ଏଡେ ପଥର ନଦୀ ମାନେ ନଗର କରିବା ପାଇଁ ବୋହିକି ନଉଥିଲେ।
ପୁରା ଓଡ଼ିଶାରେ ବା କହିବା ମାନେ ଢେଙ୍କାନାଳ ଦତ୍ତନଗର ଯୋଉ ପୁରା ହଣ୍ଟେଡ ଜାଗା, ପୁରା ଭୂତର ପୁରା ଗୋଟେ କାହାଣୀ ଗୋଟେ।
ଓଡ଼ିଶାର ପୁରା ଟପ୍ 10।
ବଜାର ରୋଡ ମାନେ କିଭଳିଆ ମୁଣ୍ଡିଆ ହେଇଛି, କହିବାକୁ ଗଲେ ମୁଣ୍ଡିଆ।
ପାହାଡ଼ ଉଠିଲା ଭଳିଆ ଲାଗୁଛି।
ପାହାଡ଼ ତ ଆଉ ସବୁ ଟର୍ଚ ମାରିଥାଅ। ହାତୀ ଫାତି ତ ଜାଣିଥିବ, ଯିବାଟା କିଛି ବଡ଼ କଥା ନୁହଁ, ହାତୀ ଫାତି ଦେଖିକି ନା। ଏଇଟା ତ ଢେଙ୍କାନାଳରେ ବାଘ ମାତିଥିଲା ତ ବାଘ ବିଭାଗ।
ତ ଆଜି ଆଉ ଗୋଟେ କଥା, ଏଇ ଢେଙ୍କାନାଳ ଜଷ୍ଟ ଏଇ ରିସେଣ୍ଟ 2 ଦିନ ତଳେ ବରପଦାରେ ବାଘ ବାହାରିଥିଲା।
ଏଇଭଳିଆ ରୋଡ, କି ଭଳିଆ ରୋଡ ମାନେ ହେଇଛି ନା।
ତଥାପି ଆମେ ଆସିଛୁ ଭିଡ଼ିଓ କରିବା ପାଇଁ ଆପଣମାନଙ୍କ ପାଇଁ।
ବିଲୁଆ ପିଲା ତ ବହୁତ ପୁରା ଜୋର ଚିଣ୍ଟନ।
ହଁ।
ଚାଲ ଚାଲ, ସେ ଜାଗା ମୁଣ୍ଡ ଗଲେ ଭିଡ଼ ନ କଲେ ଏଠୁ।
ନାଇଁ ନାଇଁ, ଚାଲ ଚାଲ, ଯାହା କ'ଣ ହଉଛି ଆମ ସାଙ୍ଗେ ନ ହଉଛି ଗାଇଜ ମାନେ ଦେଖନ୍ତୁ।
ହଁ, ହଉ, ଠିକ୍ ଅଛି।
ଦୀପକ, ହେ ଭାଇ, ଦୀପକ ଭାଇ, ଏ ଗଛ ହଲୁଛି, ଗଛ ହେଠିକି ଦେଖ।
ଏ ଭାଇ, କି ସାଉଣ୍ଡ ରେ! କଣ ସେ ପିଲା ଦେଖିଲ?
ଭାଇ ସାହେବ, ଆରେ ଦୀପକ ଭାଇ, ତଣ୍ଟି ଶୁଖି ଯାଉଛି ଦୀପକ ଭାଇ।
ପାଟିରୁ ଛେପ ଶୁଖିଗଲା ଦୀପ ଭାଇ।
ଆରେ ଏଠି କ'ଣ ହେଲା ଦୀପକ ଭାଇ?
ଗୋଟେ ସାଉଣ୍ଡ ଆସିଲା।
ଆରେ ଭାଇ, ଏଇ ମାନେ ସାଉଣ୍ଡ କେମିତି?
ଚାଲ ଦୀପକ ଭାଇ, ଜାଗାକୁ ଯିବା, ଆଉ ଏଠି ରହିବନି। ଏ ଭାଇ।
କି ଭାଇ?
ଆରେ ଆମେ ପହଞ୍ଚି ସାରିଲେଣି ଜାଗାରେ।
ଏ ଭାଇ।
ଭାଇ, ଦେଖିକି।
ଏ ଭାଇ।
କୋଉଟା ଅଟୋ କୋଉଟା ନା?
ତ ଏ ଜାଗାକୁ ଆସିକି ଡର ଲାଗିଲାଣି ଦୀପକ ଭାଇ।
ପୁରା ସାଉଣ୍ଡ ଦେଖିଛୁ କି ନାଇଁ?
ଦୀପକ ଭାଇ, ଚାଲ ଯିବା।
ଲାଇଟ୍ ଧର। ଏ ଭାଇ, କି ଭଳିଆ ଘର ହେଇ ଦେଖିଛ? ମାନେ ଏଇଠି କ'ଣ ମାନେ ଅନ୍ୟ ଘର?
99 ବଖରା।
ଏ ଭାଇ,
ଭାଇ।
ଏ ମାରିବ।
ଭାଇ, ଫାର୍ଷ୍ଟ ଟାଇମ୍ ଏ ଜାଗାକୁ।
କୁହନି ମ, ଯୋଉଟା ଭୟ ଲାଗିଲାଣି ଦୀପକ ଭାଇ, ମୋ ରୁମ ଟାଙ୍କୁରି ସାରିଲାଣି।
ଭାଇ, ଚାଲ ପଳେଇବା।
ମୋ ରୁମ ଟାଙ୍କୁରି ସାରିଲାଣି ଦୀପକ ଭାଇ।
ଡରନି।
ମୋ କଥା ଆଜି ପାଟିରୁ କଥା ବି ବାହାରୁନି, ଏତେ ଡର। ଦୀପକ ଭାଇ, ତମେ ବିଶ୍ୱାସ କର।
ରାସ୍ତା ହେଇଯାଇଛି ତ କ'ଣ କରିବା?
ତା ଭିତରୁ ଯିବା ନା ବାଟରେ ଠିଆ? ମତେ ତ ଏଇଠି ବହୁତ ଡର ଲାଗେ।
ଚାଲ ଚାଲ ଦୀପକ ଭାଇ, ଆସିଛ ଜାଣି ଦେଖିବା।
ଆସ, ଆସିଛ ମାନେ ଗାଇଛ, ଦେଖିବା ହେଲା କ'ଣ ଜିନିଷଟା ସତରେ କ'ଣ ଅଛି କିଭଳିଆ।
ଭାଇ ସାହେବ, କୋଉଭଳିଆ ଖତରନାକ ରୋଡ।
କିଭଳିଆ ରୋଡ ଦେଖ।
ଏଇପଟେ ବାଟ ମୁଁ କହୁଛି।
ଏଇପଟେ
ଏପଟେ ଦେଖିବା ପୁରା।
ବାଟ ନାହିଁ।
ଆଗଟା ପୁରା ଦେଖିବା ଏପଟେ।
ଆସିଥିଲ କେତେବେଳେ ଦିନ ଆରେ?
ଆମେ ଆଇଥିଲୁ।
ତ ଚାଲ।
ଏଇ ବାଟ।
ମାଇଲା ଏଇଟା ଭାଇ।
ଏଇଟା ପୁରା ଆଗଟା।
ଭାଇ ସାହେବ, କୋଉଭଳିଆ ଜାଗା।
ଭାଇ ରେ,
ଇଏ ଫ୍ରଣ୍ଟ।
ଏଇ ଫ୍ରଣ୍ଟଟା।
ହଁ।
ଇଏ କହିଲେ ଏକରେ ଭାଇ ପଛ।
ତଥାପି କେଟା କଣ ଗୋଟେ ହଲିଲା ଗଛଟା ପୁରା ବାଡେଇଲା ପୁରା।
ଆରେ ଇଏ।
ଏ ଦୀପକ ଭାଇ, ଏଇ କଣ ଗୋଟେ ଗଲା ଛାଇ ଭଳିଆ।
ଗଲା ଲାଗିଲା।
ହଁ।
ଏଇ
ଦୀପକ ଭାଇ।
ଭାଇ ରେ ଭାଇ ରେ।
ଭାଇ ସାହେବ।
ଭାଇ, ଚାଲ ପଳେଇବା ଆମ।
କିଛି ନାହିଁ, ତୁମେ ଡରନି, ଆସ।
ଦୀପକ ଭାଇ, ମୋ କଥା ଶୁଣ।
ରୁହ ନନା, ତ ଭାଇ କିଛି ନାହିଁ, ତୁ ଜାଗାକୁ ଆସ, ପହଞ୍ଚ। ଠାକୁର ଅଛ ଆମ ପାଖରେ, କିଛି ନାହିଁ, ତୁମେ ଡର ନାହିଁ ହେଲା, କିଛି ଡରନି, ତୁମେ ଚାଲ ଦେଖ। ଆସୁଛ ମାନେ ଗାଇଛ ମାନେ ଦେଖିବା ଗାଇଛି, ଏତିକି ଭଲ ପାଇବା ଦେବେ ଆମକୁ, ଆମେ ଦେଖିବା ଆସି ଚାଲ।
ଖାଲି ସାହସ ଦେଇ ଦଉଛ ନା, ମନେ ପ୍ରବଳ।
ତ ଦୀପକ ଭାଇ, ଚାଲ ଯିବା ଭିତରକୁ ଚାଲ।
ଭାଇ, ଡର ଲାଗୁଛି ଭାଇ।
ଏ ବାଟଟା କୋଉ କରେ ସବୁ ନଟି ଫଟି ଯାଇଛି।
ଭାଇ, ଶୁଣ, ମୋ କଥା ଶୁଣ, ଚାଲ ଆସ ଆରି। ଦୀପକ ଭାଇ, ଏ ଜାଗା ଭାରି ଖତରନାକ ଜାଗା।
ଆରେ ଭାଇ, ଆସିଛ ତ ତୁମେ ଯିବା ଦେଖିବା ମାନେ, ଆଉ ଏମିତି କହିଲେ ହବ କି?
ଡର ଲାଗୁଛି ପୁରା।
ହେ, ସାହସ ରଖ।
ସାହସ ସବୁ ରଖ, କିଛି ଡର ନାହିଁ। ହଁ, କିଭଳିଆ ଜାଗା।
ତ ଦୀପକ ଭାଇ, ଆସ ଆସ।
ଦେଖୁଛ, ଏ ମାରିବ ମାନେ ଏଇଠି ପୁରା ଅନ୍ୟ ଘର।
ଭାଇ ଏ ଜାଗା ଦେଖିକି ଭିତରକୁ ଯିବା ପାଇଁ ଭୟ ଲାଗିଲାଣି।
ଆସ ଏ ଭାଇ, ଏଇପଟେ ଯିବା।
ବାଟ ନାହିଁ, ଆସ ଦେଖିବା। ସବୁ ଦେଖଉଛ ଚିନ୍ତା ନା, ସବୁ କାମରେ ଦେଖଉଛ।
ଚାଲ, ଚାଲ। ଆଜି ଦୀପକ ଭାଇ ଏଠୁ ଫେରିକି ଘରକୁ ଯିବା ନ ଯିବା ତା ଠିକ ଠିକଣା ନାହିଁ। କୋଉଠିକି?
ପାସ୍ ଗଲା ଏଇପଟେ, ଉପରେ ଉପରେ ଉପରେ।
କୋଉ କରେ?
ଏଇପଟେ ଭାଇ, ଏଇ ମଝିଟା, ମଝିଟା।
ଭାଇ, ତୁମେ ଏମିତି
ମଝିଟା ଭାଇ।
ଭାଇ, ଆମେ ଭିତରକୁ ନ ଯାଉନୁ, ଏଇଭଳିଆ ଦପ୍ତର ହେଲାଣି।
ଆରେ ଭିତରକୁ କେମିତି ଯିବା? ଯାହାହେଲେ ତ ଯିବା ଆସିଛି।
ଯିବା।
ଦୀପକ କହୁଛ ବାହାରୁ ଏତେ ତରତର କଲାଣି ନା, ଦୀପକ ଭାଇ କିଛି ଜାଣିପାରୁନ କି? ସଚେତନ ସେ କରିସାରିଲାଣି। ଦୀପକ ଭାଇ, ମୋ କଥା ଶୁଣ। ଭଗବାନ।
ଏଇଟା ତା ଇଏ ମୁହଁଟା ନା? ହଁ, କି ଭଳିଆ ହେଇଛି ଏଇଟା ଘର।
ଦୀପକ ପାଟିଛୁ।
ଗୋଟେ ସାଙ୍ଗ।
ଭାଇ, ଏଇପଟୁ, ଏଇପଟୁ।
ବିଲୁଆ ବୋବୁଛି ନା ଦୀପକ ଭାଇ?
ଏଇପଟୁ, ଏଇପଟୁ, ଏଇପଟୁ।
ଏପଟୁ ବିଲୁଆ ହଉଛି, ଏପଟୁ।
ଏଇପଟୁ।
ହଉ ଛାଡ଼, ଯାହା ବି ହେଇଯାଉ, ବିଲୁଆ ବୋବଉ ସେ ଯାହା ବି ହଉ, ତୁମେ ଆସ।
ଆରେ ବାଡି ଫାଟି କିଏ ଗୋଟେ ଆଣ ସେଫ୍ଟି ପାଇଁ।
କିଛି ତମେ ବାଡି ଫାଡି କିଛି ଆଣ, ତମେ ଜାଣିଛ ବା ଏଇଭଳିଆ ଜାଗାକୁ ଆସ ମାନେ ବାଡି ଫାଡି ଆଣ।
ସେ ବାଡିରେ କଣ କରିବ ତମେ? ହଉ ଛାଡ, ଧରିଥା ଗୋଟେ।
କି ଭଳିଆ ଜାଗାକୁ ଆସିଛି।
ଏ ଦୀପକ ଭାଇ, ଚାଲ ଯିବା, ଯିବା ଭିତରକୁ ଚାଲ।
ଭିତରକୁ ଯିବ?
ହଁ।
କିଛି ଶୁଣ।
ଦୀପ ଭାଇ ମତେ।
ହଁ, ଆସ, କିଛି ନାହିଁ। ପୁରା ଜାଗା।
ଏଇ ଉପରେ ଚଢିକି ଯିବା ନା ବାଟ, ସେ କୁଆଡେ ବାଟ ନାହିଁ। ଏ ଭାଇ ସାହେବ।
ବେଙ୍ଗ କି ଭଳିଆ ବେଙ୍ଗ ଟାକୁରିଆ ବେଙ୍ଗ।
ଆରେ ଆସ ଭାଇ, ମତେ କଣ ଏକୁଟିଆ ଛାଡ଼ି ଦଉଛ?
ଆସ, ଆସ ନା, ଦେଖିବା ଗାଈ ଜଣକୁ ଦେଖିବା ଭାଇ।
ଏ ଆଗରେ କେହି ମାଡ଼ି ଯାନି, ଏକାଠି ରୁହ ସମସ୍ତେ।
ଏ କାହାଣୀ ଶୁଣିଛ ତ, କିଛି ଜାଣିଛ ତ ସବୁ? ହଁ।
ଦୀପକ ଭାଇ, ମୁଁ ଶୁଣିଥିଲି ଯେ ଯୋଉ ଶ୍ରମିକମାନଙ୍କୁ ବେଠି କଟେଇ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ, ତାଙ୍କ ଆତ୍ମା ଶାନ୍ତି ପାଇଲେନି।
ଶାନ୍ତି ପାଇନି।
ତ ସେଥିପାଇଁ ଘର ସେ ଯୋଉ ପ୍ରାସାଦ ବି ସେ ନିର୍ମାଣ କରିପାରିଲେନି, ବୁଝୁଛ ନା ନାଇଁ?
ଆସ ଆସ, ଯାହା ହଉ ଗାଈ ମାନେ ଦେଖିବା ଆସିଛେ।
ଏ ଦୀପକ ଭାଇ, କ୍ଷମା ପ୍ରାର୍ଥନା କରିଦିଅ, କଥା ମାନ, ତାଙ୍କୁ କ୍ଷମା ପ୍ରାର୍ଥନା କରିଦିଅ।
ଅନିଷ୍ଟ କରିବାକୁ ଆସିନି। କି ଭଳିଆ ଘର, ମାନେ ଜଙ୍ଗଲ ମଧ୍ୟ ଦେଖୁଛୁ ରାଜା କଣ।
ଭାଇ ସାହେବ, ଆଗ ଦୀପକ ଭାଇ କୋଉ ସାଇଡିକି ଯିବା?
ଏଇପଟୁ ଚାଲ, ଆସିବ ଭାରି ଆଉ ଦେଖେଇ ଭାଇ।
ଏ ଭାଇ ରହ, ଏମିତି କଣ ଭିଡୁଛ ଏମିତି? ରୁହ ଟିକେ ତମେ ଏମିତି।
ଦୀପକ ଭାଇ, ତମେ ବୁଝିପାରୁନ, ମାଂସ ଛାଡ଼ୁନି ପୁରା।
ଏ ତେରି। ଆସ ଆସ।
ହେ।
ଆସ।
ବବୁଲୁ, ତମେ ନନାକୁ ଧର।
ଧର ତ ନନା ଧର।
ଭାଇ, ଧରିକି ଆସ ହେଲା। ଏଇପଟୁ ଆଗ ଯିବା ଆଉ।
କଣ ହେଲା ଦୀପକ ଭାଇ?
ତମେ ଗୋଟେ ପାସ୍ କରା।
ଦୀପକ ଭାଇ, ନା ଦୀପକ ଭାଇ ଯାଅନି।
ହେ, ଏକୁଟିଆ ଯାଆନି ଦୀପକ ଭାଇ କୁଆଡ଼େ, ନିହାତି କିଛି ସ୍ପିରିଟ ଜିନିଷ ଅଛି।
ସେ ସ୍ପିରିଟ୍ ଅଛି ନା?
ହଁ।
ହେଲେ ବି ଆସିଛୁ ମାନେ ଦେଖିବା କ'ଣ ସତରେ ଅଛି କି ନ ଅଛି ବି ଦେଖିବା ହେଲା। ଚାଲ ଏ ଭାଇ।
ଆରେ ଭାଇ, ଗ୍ଲାସଟାକୁ କିଏ ଗୋଇଠା ମାରୁଛି ଏକା? ଭାଇ, ଡର ଲାଗୁଛି ଏକା, ଯୋଉ ସେ ପ୍ଲାଷ୍ଟିକ ଖଡ଼ ଖଡ଼ ହଉଛି।
ଜାଣିବ କି ଭଳିଆ ଜାଗାକୁ ଆସିଥିବେ, ଏଇଟା ଡରା ଡରି ବୋତଲ ଫୋତଲ ଦେଖୁଛ, ଗ୍ଲାସ୍ ଫ୍ଲାସ୍।
ଭାଇ ସାହେବ, ଆରେ ଦୀପକ ଭାଇ, ଏ ଭିତରେ ପଶିଲେ ଫେରିବା ପାଇଁ ବାଟ ଅଛି ନା ନାଇଁ?
ଆରେ ଭାଇ, କି ଭଳିଆ
ଜଣା ପଡୁନି କୋଉ ବାଟେ।
ଆଉ ଆଶା ଲାଗୁନି ଦୀପକ ଭାଇ।
ରୁହ ନା ତମେ ରୁହ, ତମ ଡର ମତେ ବି ଡର ହଉଛି, ଜାଣିଛ ନା?
ପାଣି ଫାଣି ଢାଳା ହେଇଛି ନା କ'ଣ? ଭାଇ, ଟିକେ ଦେଖ, କଣ ପାଣି ଫାଣି ଢାଳିଛନ୍ତି ନା କ'ଣ?
ତ ସେକରକୁ ଗଲେ ଜଣା ପଡ଼ିବ। ତ ଦୀପକ ଭାଇ ଆସ, ରହିକି ରହିକି।
ଏ ଭାଇ, ସଡନ ମାରି ଚାଲୁଛି।
ଭାଇ ସାହେବ।
ଭାଇ, କି ରୁମ୍ ଦେଖୁଛ?
କୁହନି ଭାଇ, କୁଆଡ଼େ ମାନେ କେତେଟା ତଡ଼ା ହେଇଛି ଦେଖନ୍ତୁ ଦୀପକ ଭାଇ, ରୁମ୍ ଗୁରା ଭିତରକୁ।
ଯାହା କିଛି ଅଛି ନା ଆଉ। ଭଲରେ ସବୁ କ୍ୟାମେରା ଭଲରେ ଦେଖୁଥା, ସବୁ ଯାହା ଯାହା ଦେଖିବ ସବୁ ଦେଖୁଥା।
ସବୁ କୋଳା ନଟି।
ସବୁ ନଟି ହେଇଛି। କେତେ ବର୍ଷ ହେଲା ବନ୍ଦ ହେଇଗଲା ନା ଚିନ୍ତା ନା, କେତେ ବର୍ଷ ହେଲା ବନ୍ଦ ହେଇଗଲା?
ପ୍ରାୟ କେତେ ପୁରା ପୁରାତନ ଯୁଗରୁ ଇଏ। ଭାଇ ସାହେବ, ରହିକି ଦୀପକ ଭାଇ।
ଭାଇ, ଦେଖିକି।
ମାନେ ଏକର ବି ଘର ଅଛି ଆହୁରି।
ଆରେ ଏକର ଦୀପକ, ଏଇଟା କୋଉ ଘର?
ଏଟା ଲାଟ୍ରିନ୍ ବାଥରୁମ୍।
ଚିନ୍ତନ ଚିନ୍ତନ।
ହଁ।
ଏ ଘର।
କିଏ ଗୋଟେ ଠିଆ ହେଲା, ପୁଣି ବସି ପଡ଼ିଲା ଲାଗିଲା।
କୋଉଠି?
ଏ ଚୁଙ୍ଗର, ସେଠି ଚୁଙ୍ଗର। ଏ ଭାଇ, ସେଇ ଘଟିକି ଦେଖାଯାଉଛି କିଛି ଅପେକ୍ଷା ଦେଖାଉନି ମୋତେ ଲାଗିଲା ତ କ'ଣ ପୁରା ତ ପୁରା ପୁରା ଜାଣିପାରିଲି। ଆଉ ସେଠି କିଏ ଠିଆ ହେଲା, ପୁଣି ବସି ପଡ଼ିଲା।
ଭାଇ।
ଭାଇ ସାହେବ, ମତେ ଆଉ ଦୀପକ ଭାଇ ଲାଗୁନି ଫେରିବା ପାଇଁ। ଏ ଜାଗାରୁ ଫେରିଲା ଭଳିଆ ମତେ ଲାଗୁନି।
କିଛି ହବନି ଭାଇ।
ଦୀପକ ମତେ ଆଶା ଲାଗୁନି, ପୁରା ଶୁଖିଗଲାଣି ପୁରା।
କିଛି ନାହିଁ ହେଲା।
ଭାଇ, ଆସ ଭାରି, ଯିବା ଭାରି ଆଉ।
ଏ ନାଇଁ, ଆସିଛି ମାନେ ଜାଣି ଦେଖେଇବା ନା ଆଉ।
ଭାଇ, ଆଉ ସାହସ
ଏ ଦୀପକ ଭାଇ, ଆସ ଆସ।
ଆରେ ଏ କଣ ପାଣିରେ ପଡୁଛି?
ଭାଇ।
ଆରେ ଦୀପକ ଭାଇ, ଆରେ ବର୍ଷା ନାହିଁ କିଛି ନାହିଁ, ଖଣ୍ଡ ପାଣି କୁଆଡ଼େ ଆସିଲା?
ଆରେ ଏଇଭଳିଆ ପାଣି।
କିଛି ନାହିଁ।
କିଏ ଏଟା କଣ?
ଭାଇ, ଗଛଟା ହଲୁଛି।
ପବନ ଲାଗି। ପବନ ଲାଗି।
ଉପରଟା ପବନ କରୁଛି।
ପବନ ଲାଗି ହଲୁଛି।
ଏଇ କ୍ୟାମେରା ମାରୁଥା। ଆରେ ଭାଇ, ମତେ ବି ଆଜି ବହୁତ ଛାନିଆ ଲାଗୁଛି।
ଭାଇ।
ରହ ଜିନିଷ, କ'ଣ ହଉ ତୋର?
ଭାଇ ସାହେବ, କୁହନି।
ରୁହ ନା, କ'ଣ ହେଲା?
ଆରେ, କଣ ହେଲା ନା?
ରୁହ ଭାଇ, ତମେ ରୁହରେ ଭାଇ, ତମେ କଣ ହଉଛ? ହଁ, ଜୁମ୍ କର, ଜୁମ୍ କର, ଜୁମ୍ କର, ଜୁମ୍ କର, ଜୁମ୍ କର, ଜୁମ୍ କର।
ଦୀପକ ଭାଇ, ଏଇଠି।
ଆରେ ଦୀପକ ଭାଇ, କଣ ଦେଖିଲ ନା?
ପୁରା
କଣ ଏସବୁ କଣ୍ଟା ଅଛି ଭାଇ?
ଦୀପକ ଆଉ ଯିବାନି ଦୀପକ ଭାଇ, ଦୀପକ ଆଉ ଯିବାନି। ପୁରା ପୁରା କ୍ଲିୟର ମୁଁ ଦେଖିଛି ଦୀପକ ଭାଇ, ଆଉ ଯାଇବନି ଦୀପକ ଭାଇ।
ଏ ଜୁମ୍ କର, ଏଠି ଜୁମ୍ କର। ସେଠି ଦେଖିଲ କି?
ହଁ, ଏଇ ସାଇଡରେ, ଏପଟ ସାଇଡରେ। ହଁ, ଏଇଠି। ନା, ମାରନି ଦୀପକ ଭାଇ।
ଯଦି କିଏ ଅଛ ଭାଇ, ଆମେ କ୍ଷତି କରିବା ପାଇଁ ଚାହୁଁନୁ।
ଭାଇ।
ଆଉ କିଏ ଦୀପକ ଭାଇ ନାହାନ୍ତି ତ?
ଭାଇ, ଚାଲ ପଳେଇବା।
ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ରିସ୍କ ନେଇଛି ଦୀପକ ଭାଇ।
ହରଣି ନନା।
ଏତିକି କର ଭାଇ, ଚାଲ ଭାଇ, କ୍ୟାମ୍ପ ବନ୍ଦ କର ଭାଇ, ଭାଇ, ଅଧାରୁ କ୍ୟାମ୍ପ ବନ୍ଦ କର।
ଭାଇ ରୁହ, ତମେ କଣ ପୁଣି ଆଇଛ ଗାଇଛ, ଦେଖିବା ଯାହା ବି ହେଇଯାଉ, କିଛି ଡର ରଖନି। ଆସିଛ ଜାଗା ମୁଣ୍ଡକୁ, ସେଟା ଆସିବା ଭାବିକି ଆସିଲନି, ଜାଣିଛ ତ ଏଇ ଜିନିଷ ଏଇଠି ତମେ।
ଯଦି ଫାର୍ଷ୍ଟ ଟାଇମ୍ ଡରିବା, ତାହେଲେ ଆସିଥାନ୍ତେ କାହିଁ ଆମେ ଏ ଜାଗାକୁ?
ଜୀବନ ପାଣି ଛଡେଇକି ଆସିଛୁ ଆପଣମାନଙ୍କ ପାଇଁ, ଯାହା ବି ହେଇଯାଉ। ଆପଣ ଜାଣିପାରୁଥିବେ ଆମେ କେତେ ମାନେ ପିଲାମାନେ କେମିତି ହେଇପାରୁଥିବେ, କେମିତି ହଉଛନ୍ତି ଦେଖିପାରୁଥିବେ।
ଫିର ବି ଆପଣମାନଙ୍କ ପାଇଁ।
କହିଲ ଆଗ ତମେ ଖାଲି ସାହସରେ ପଳେଇ ଆସ, ଯିଏ ଯାଇଛି ଆଉ ଆସିବନି ସେଟା
ସେଇ ଘରେ ନନା ଦେଖିଲ ନା?
ହଁ, ଏଇଠି।
ଏ ଦୀପକ ଭାଇ, ଆସ।
ଆସ, ଦେଖି ଆସ। ଏ ଭାଇ, କୋଉଠି ଏଇଠି? ଏ ବାଟ ସବୁ ଅଛି ତ, ଚିନ୍ତା ନ।
ଭାଇ ସାହେବ, କୁହନି ମ।
ସେ ବାଟ ଅଛି ତ ବବୁଲୁ, ରହ, କୁଣ୍ଢାନି, କ'ଣ ଏମିତି ହଉଛି? କିଛି ଡରିବାର ନାହିଁ।
ଇଏ ଘର। ଏ ଦୀପକ ଭାଇ। ନା, ବର ହୁଲଟା। ଦେଖ ଦୀପକ ଭାଇ, ମାନେ ପିଲର ଗୁଡ଼ା କେତିକି କେତିକିରେ ଲାଗିଛି।
ମାନେ ଆକ୍ଚୁଆଲି କେମିତି ଭଡ଼ାରେ ଅଛି ଏଇଟା?
ତା ଭିତରକୁ ଯାନି, ଗଳି ଗୁଳା ପଡିବ।
ଭିତରକୁ ମୂଳରୁ କେହି ଯାଆନି, ସେ ଗଳି ଗୁଳା ପଡ଼ିବ ବୋଲି ଆଉ ବଞ୍ଚିବାନି ଆମେ, ଡାଟେ ସଫା ସ୍ପଟ ଡେଥ୍ ହେଇଯିବା।
ଏଇଠି ବଞ୍ଚିକି ଯିବାଟା ବି ତମେ ଭାବନି, ଏଇ ଜାଗାରେ ବଞ୍ଚିକି ଯିବାଟା ତମେ କେବେ ଭାବୁଛ କି? କେହି ଭାବନି। ଚାଲ, ଯାହା ହଉଛି କିଛି ହଉ, କିଛି ତମେ କିଛି ଇଏ କରନି, ଚାଲ।
ହେ, ଦୀପକ ଭାଇ, ଭାଇ ସାହେବ। କୋଉଟା ପ୍ଲେସ୍ ହେଇଛି ଦୀପକ ଭାଇ। ଭାଇ, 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 ଭାଇ।
ଯାହା ବି ଯାଉ, ପଳେଇ ଆସ, ଏ ଜାଗାରେ ପଳେଇ ଆସ।
ଆ ନାହିଁ ଦୀପକ ଭାଇ, ବୁଝୁନ ତମେ କେମିତି ପୁରା ଆମେ
ମାନେ ତୁମେ ଆଉ କଣ ଜାଣିପାରୁଛ କି ନାହିଁ?
ଭାଇ, ସତରେ କୁହାହଉଛି, ଆସ ଭାରି।
ଆରେ ଭାଇ, ଆଇଛେ ମାନେ ଟୋଟାଲି ପ୍ୟାଲେସ୍ ଆମେ କିଛି ଦେଖେଇନି। ଏ ବାଟରୁ ବାଟରୁ ଯଦି ଫେରିକି ଯାଏ, କଣ ଲୋକମାନେ କଣ କହିବେ? ଆମେ କଣ ଭିଡ଼ିଓ କରି ଯାଇଥିଲେ?
ତୋର କଲାଣି ଭାଇ, ତୁ ଆଉ
ମାନେ ମୁଁ ବି ଆଜି ନିଜେ, ମାନେ ମୁଁ ନିଜକୁ ଇଏ କରିପାରୁନି। ମୁଁ କଣ ଆଉ, ମାନେ ଏମାନେ ତ ଯାହା ଡରୁଛନ୍ତି ଡରୁଛନ୍ତି, ମୁଁ ତ କିଛି ତାକୁ କଣ କରିବି?
ଏ ଦୀପକ ଭାଇ, ତମେ ଡରିଲେ ଆଉ ହବ କି?
ଏ ଭାଇ, ସେ କି କଣ ହେଲା ଦେଖିଲ କି ନାହିଁ ଏଠି?
ହେ ଦୀପକ ଭାଇ, ଏ ଥଟ୍ଟା, ଚାଲ ଯିବା।
ଆମେ ବଞ୍ଚିକି ଆଉ ଯାଇପାରିବାନି ଭାଇ, ଦୀପକ ଭାଇ ଏଇଆ।
ହେ ଦୀପକ ଭାଇ।
ଦେଖ।
ହଉ, ପ୍ରଭୁ ନହେଲେ ମୁଣ୍ଡିଆ ମାରିବି ଦେଖି।
ପ୍ରଭୁ ତ ଯାହା ଚାଲିଛି।
ନା, ତମେ ବା ହନୁମାନଙ୍କର ଯୋଉ ଗାମୁଛାଟା ଆଣିଥିଲ, ମାଳିଟା ତମେ ପିନ୍ଧେଇଛ, ଆଉ ତଥାପି ତମେ ଡରୁଛ?
ମୁଣ୍ଡିଆ ମାର। ମାର, କିଛି ନାହିଁ ପ୍ରଭୁ।
ଏ ମନେ ମନେ ହନୁମାନ ଚାଳିଶା ପଢ। ଏ ଦୀପକ ଭାଇ।
ଅଛି ତମ ଆଗରେ, ତୁମେ ଛାନିଆ କରା ନାହିଁ।
ମନେ ମନେ ହନୁମାନ ଚାଳିଶା ପଢ ସବୁ ଯୋଉମାନେ ଡରୁଛ। ହେ ଦୀପକ ଭାଇ, ଆସ।
କିଛି ନାହିଁ, ଏଇଠି ସାଉଣ୍ଡ ହେଇଥିବ।
ହେ।
କ'ଣ ତ ହଉଛ? ପିଲାଟା ବାଗିକି ଆସ। ସବୁ ଯେମିତି କୁଣ୍ଢା କୁଣ୍ଢି ହଉଛି, କିଛି ତୁମ କିଛି ହବନି, ଆସ। ଆସିଛ ନା ତମେ ଡରିବାର ଅଛି କି?
କୋଉଟା ଖତରନାକ ରୋଡ।
ଡରୁଛ ଏତେ?
ଆରେ ଭାଇ, ଏଟା ଭୁଷୁଡ଼ି ପଡ଼ିଛି କି ରେ?
କାମ ପୁରୁଣା ହେଲାନା ସବୁ।
ଭୁଲରେ ବି କେହି ଭିତରକୁ ଯାଆନି, କେତେବେଳେ କୋଉଟା ଭୁଷୁଡ଼ି ପଡ଼ିବ ତାର ଠିକ ଠିକଣା ନାହିଁ।
ନାଇଁ, ତମେ ଜାନି ପରେ ଖାଲି ଏଇ ଯୋଉ ଭାଇ, ଭୁଲରେ ବି ଯାଆନି ଏଠି ଭିତରକୁ।
ଏଟା ସିଡ଼ି ଘରଟା ତ।
ଉପରେ କିଛି ନାହିଁ ଭାଇ, ଭିତରକୁ ଟୋଟାଲି ଯାନି ହେଲା। ଭିତରକୁ ବାହାରେ ବାହାରେ ଭାଇ
ହେଇକି ଯିବା। ବୁଝୁନ?
ହଁ ଦୀପକ ଭାଇ।
ଜାଗା ଦେଖୁଛ ତ ସବୁ।
ଭଗବାନ ଏତିକି ଡାକ କେମିତି ଆମକୁ ଭଲରେ ଭଲ ଭଲରେ ଭଲ ନେଇ ଘରେ ଘରେ ଛାଡ଼ିଦିଅନ୍ତୁ।
ଭଲ ଭଲ ଯେମିତି ଘରେ
ଚାଲ ନହେଲେ ଯିବା ହାରି, ଏପଟେ ବି ବାଟ ଅଛି, ଆସ ଯିବା ହାରି ନହେଲେ।
ଏଇଟା ଦେଖେଇବାନି? ସେ ଆସିছে ମାନେ ଦେଖେଇବା ନା ଟିକେ। ଆସ ଆସ।
ଆସ ଆସ, ତୁମେ ଆସ। କିଛି କିଛି ତ ଭାଇ ନା।
ମନରେ ଭୟ ରଖନି। ହନୁମାନ ଚାଳିଶା ପଢ, ଭଗବାନ ଆମ ପାଖରେ ଅଛନ୍ତି।
କିଛି ହବନି, ତୁମେ ଆସ।
ଭାଇ ପଢିବେନି ଭାଇ, ମୁଁ ପଢି ପଢି ଯାଉଛି।
ହଁ, ତୁମେ ଆସ, କିଛି ନାହିଁ ତୁମେ।
ପ୍ରବଳ ଡର ଲାଗିଲାଣି।
ଭାଇ ସବୁ ପୁରା ଦୀପକ, ଇଆଡ଼େ ଭାରି ଭୟାନକ ହେଇଛି ରୁମ୍ ଗୁରା।
ଏ ଭାଇ।
ଟିକେ ଦେଖିଦବା। ହଁ ଦୀପକ, ଏଇଠୁ ଦେଖିପାରୁଥିବେ ଗାଇଜ, ଟାଉନଟା, ଢେଙ୍କାନାଳ ସହରଟା କୋଉଭଳିଆ ଦେଖାଯାଉଛି।
ମାନେ ଏଇଠି ମିନିମମ୍ ଦେଖ 3-4 କିଲୋମିଟର ପ୍ରାୟ ରହୁଛି। ହଁ।
5 କିଲୋମିଟର ତ ଯାହା ହେଲେ।
ତ ଦୀପକ ଭାଇ ଆସ।
ଦେଖେଇକି ଯିବା ହାରି ଭାଇ।
ତୁ ସେଠୁ ପାଗଳ ନା କଣ? ପାଖରେ ମାଡ଼ି ଯାଉଛୁ।
ଏଇ।
ଭାଇ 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 ଭାଇ, କିଏ ଏଇଟା କଣ ଉଡ଼ିଲା ଭାଇ? କୋହଲା ଚଢ଼େଇ। ଆରେ ହେ ଦୀପକ ଭାଇ, ଏଟା କଣ ଉଡ଼ିକି ପଳେଇଲା ଗୋଟେ। ଭାଇ ସବୁ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ। ବଞ୍ଚେଇ ଦିଅ ପ୍ରଭୁ, ପ୍ରଭୁ ବଞ୍ଚେଇ ଦିଅ ଭାଇ, କାଚ ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ ପ୍ରଭୁ। ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ। ଏ ଦୀପକ ଭାଇ, ଆଉ ରହିହବନି, ଆସ।
ଆଉ ତୁ ଚିଣ୍ଟୁନି ଦେଖାନି, ଚିଣ୍ଟୁନୁ ମୋ ସାଙ୍ଗ ପଳେଇ ଯା ଚିଣ୍ଟୁ।
ଏ ବାଗେଇ ଚାଲ। ଆରେ ଭାଇ ଚାଲ, ଆଉ ଏଠି ରୁହନି, ଆସ ଭାରି।
ଭାଇ ଲାଇଟ୍ ଆମର ଆଗକୁ କିଛି ଦେଖାଯାଉନି, କୋଉଟା ବାଟ ବି କିଛି ଦେଖାଯାଉନି ଭାଇ। ଚାଲ ଚାଲ ଗାଡ଼ି ଭାଇ।
ଭାଇ ବାଟ କୋଉ କରେ? ଚାଲ ଚାଲ।
ଭାଇ ଲାଇଟ୍ ଆମର ଭାଇ, ଲାଇଟ୍ ଆମର
ଆସ ଭାଇ, ଆଉ ଡେରି କରନି, ଆସ।
ଭାଇ ଦେଖାଯାଉନି।
କ୍ୟାମେରା ବନ୍ଦ କର ଭାଇ, କ୍ୟାମେରା ବନ୍ଦ କର।
ଦୀପକ, ଏଣ୍ଡ କରିଦିଅ।
ଗାଇସ୍, ଦେଖିପାରେ କିଭଳି ଆମ ସାଙ୍ଗରେ ଘଟିଲା। ଆପଣ ସବୁ ବି ଆମେ ଦେଖେଇଛୁ ଭିଡ଼ିଓ ମଧ୍ୟରେ ହେଲା। ଯଦି ଟିକେ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବର, କମେଣ୍ଟ ନିହାତି ଆମକୁ ନିହାତି ଆପଣ କରିବେ।
ଦୀପକ ଭାଇ ଚାଲ, ଆଉ ରହିବନି।
ଆମେ ଏତିକି କରି
ଜୟ ଶ୍ରୀରାମ, ଜୟ ଶ୍ରୀରାମ।